ଏକା ଲଢ଼ିବ?
ମାଲ ମାଣ୍ଡା।
ମୁଁ ବୀରେନ୍ଦ୍ର ମାନ ସିଂ ବୀରୁ ନନା। ସ୍ୱାଗତ ବେଳେ ଖୁଆଏ ନିଆରି ଛେନା, ବିଦା କଲା ବେଳେ ଉତ୍ତାରେ କନା।
ଏ ଦିଦି, ନେ, ଏ ଛୁରୀରେ ହରାମଜାଦାଟାକୁ ଟିକ ଟିକ କରି କାଟିଦେ। ତାପରେ ତା ଖଣ୍ଡ ଖଣ୍ଡ ମାଂସକୁ ଆମେ ନେଇ କୁକୁରକୁ ଖୁଆଇବୁ।
ଏ କଣ ପିଚ୍ ରାସ୍ତାରେ ଆମକୁ କହିବୁ ବାଳ ଶଳା ଆମକୁ।
ବଢିଆ ଟେଷ୍ଟ। ଅଙ୍କଲ, ୟା କଞ୍ଚା ରକ୍ତଟା କି ସୁଆଦିଆ! ଆରେ ପ୍ରେମେ! ତତେ ଏତେ ମାରିଲେ ତୋ ରକ୍ତ ସବୁ ପିଇବି।
ପାଟର ଟିକେ ହମ୍ପସ ପକା। ଆରେ ମୁଣ୍ଡକୁ ଚଢିଲା ବୋଲି ଏକାଥରେ ମାରିଯିବ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଡାର୍ଲିଂ। ଆରେ ଏକାଥରେ ମାରିଦବା ଅପେକ୍ଷା ଟିକେ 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 କରି ମାରିବାରେ ମଜା ଅଛି ନା?
ଏ ଅଙ୍କଲ ଠିକ କଥା କହିଛନ୍ତି ମଲ୍ଲିକା।
ଆରେ ଅଙ୍କଲ କଣ କେବେ ଭୁଲ କଥା କହେ?
ଏ ଶଳା ମାହାଲ ମାଣ୍ଡାକୁ ନିତି ଟିକେ ଟିକେ କରି ମାରିବା।
ଆଉ ଯୋଉଦିନ ମୋ ପାଳି ପଡ଼ିବ, ମୁଁ ଏ ହରାମଜାଦା ଆଖିରେ ଛୁରୀ ପୁରାଇ ତା କଳା ବାଟି ଦିଟାକୁ କାଟି ଆଣିବି।
ଗୋଟେ ବାଟି ତା ହାତରେ ଧରେଇ ଦେବି,
ଆଉ ଗୋଟେ ବାଟି ଆମେ ସବୁ ମିଶିକି ଖେଳିବା।
ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏକାଥରକେ ମାରିଦିଅ। ଏତେ ଦୁଃଖ କଷ୍ଟ ଟଙ୍କା ସହିପାରୁନି, ମାରିଦିଅ ମତେ। ଆଉ ତା ନହେଲେ ହାଲ।
ନହେଲେ ତୁମକୁ ବାଳ ଉପାଡ଼ି ହୁଏ। ଏ ଛୁରୀ ଦିଟା ପଛପଟ ପୁରେଇ ଦେବି, ଚାରିକଣ ବୁଲେଇ ଦେବି ସେ।
ଠିଆ ହେଇଛୁ କଣ? ତା ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଲଙ୍ଗଳା କର।
ଖୋଲ, ଖୋଲ, ସେରୁ ଖୋଲ। ଇଏ ଆମକୁ ହ୍ୱାଟ୍ସଆପ୍ ନମ୍ବର ମାଗୁଥିଲା।
ସେରୁ, ବ୍ୟାଗ ଖୋଲ, ମାଗଣା।
ହ୍ୱାଟ୍ସଆପ୍ ନମ୍ବର।
ଏ ଦିଦି, ଆଗ 91 ମୁଁ ଲେଖିବି, ତାପରେ ସବୁ ତୁ ଲେଖିବୁ।
ବାସ୍। ଲେଖ, ଲେଖ। ଖୋଲ।
ଇସ୍, କଣ କଲା ରେ ସେରୁ?
ହାରାମଜାଦା, ତୁ ମୋ ମୁହଁ ଉପରେ ଛେପ ପକେଇ।
ମୋ ମୁହଁରେ।
ହାତ ଯୋଡ଼ୁଛି, ମୋ ପୁଅକୁ ମାରନି, ହାତ ଯୋଡ଼ୁଛି। ମାରନି ମୋ ପୁଅକୁ।
ଏ ଧନ, ଧନରେ, କଣ କରୁଛୁ ରେ ଧନ? କାହିଁକି ଆମର କେମିତି ମାରୁଛନ୍ତି ରେ ବାପା? କଣ ପାଇଁ ମାରୁଛନ୍ତି? ଏଇ, ବାବୁ, ବାବୁ ଆଣିଗଲେ। ମୋ ପୁଅ କି ଦୋଷ କରିଛି? କାହିଁକି ତାକୁ ଏମିତି ଗୋରୁ ଗାଈକି ପିଟିଲା ଭଳିଆ ପିଟୁଛ? କି ଦୋଷ କରିଛି ସିଏ?
ମୋ ଦେହ ହାତ ବହୁତ କାଟୁଛି ଲୋ ବୋଉ। ଏ ଦେଖୁନୁ, ଛୁରୀରେ କେମିତି ମୋ ହାତକୁ ହାଣି ଦେଇଛନ୍ତି ଦେଖେ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତାକୁ ଜନ୍ମ ଦେଇଥିଲି। ମୋରି ଆଖି ଆଗରେ ମୋ ପୁଅଟା କେମିତି ମାରୁଛ? ମା ହେଇ ଏକଥା ସହିବି କେମିତି? ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି। ଆମକୁ ଛାଡ଼ି ଦିଅନ୍ତୁ, ଆମେ ମା ପୁଅ ତ ପଳେଇ ଯିବୁ। ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ। ଏ ବାପା, ଚାଲ ଯିବା, ଚାଲ। ଚାଲ, ମୁଁ ପଳେଇ ଯିବୁ। ପଳେଇବ କୁଆଡ଼େ ମାଉସୀ?
ମାଉସୀ, ମୁଁ ନନା। ସ୍ୱାଗତ ବେଳେ ତାକୁ ଖୁଆଇଥିଲି ଛେନା, ବିଦା କଲା ବେଳେ ଉତାରିବି କନା।
ବୁଢ଼ୀ, ତମେ ମା ପୁଅ ଦିଟା ଯାକ ସବୁଦିନ ପାଇଁ ଏ ଫାର୍ମ ହାଉସରେ ନଜର ବନ୍ଦୀ ହେଇ ରହିବ।
ତମ ପୁଅ ଯୋଉ ଭୁଲ କରିଛି, ମୋ ଝିଆରୀ ତାକୁ କେତେବେଳୁ ମାରି ସାରିଲାଣି। କେବଳ ମୋରି ପାଇଁ ସେ ଏପର୍ଯ୍ୟନ୍ତ ଜୀବନ ଦାନ ପାଇ ବଞ୍ଚିଛି।
କି ଭୁଲ କରିଛି ମୋ ପୁଅ? କୁହନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି। ମୋ ପୁଅ କି ଭୁଲ କରିଛି? ଏ, ତୋ ପୁଅ ପାଇଁ ମୋ ମସ୍ତିଷ୍କ ତ ଚାଲି ଯାଇଛି। ଯୋଉ ପାୱାରକୁ ପାଇବା ପାଇଁ ମୁଁ ମୋ ବାପାକୁ ଲୋକ ଲଗେଇ ମାରିଥିଲି, ସେ ପାୱାରକୁ ଆଜି ତୋ ପୁଅ ମୋ ପାଖରୁ ଛଡ଼େଇ ନେଇଛି।
ମାର ଶଳାକୁ, ମାର ମନିକା, ମାର ତାକୁ।
ମୁଁ ତମ ହାତ ଧରୁଛି, ମୁଁ ତାକୁ ନେହୁରା ହଉଛି।
ନାଇଁ ବୋ, କାହା ଧରିବା ଦରକାର ନାହିଁ। ମୁଁ ଆସିଯାଇଛି, ତୋ କଳା କହ୍ନେଇ ରାଘୁ, ରାଘବେନ୍ଦ୍ର ଜଗଦେବ।
ଇଆଡ଼େ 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 ଇଆଡ଼େ। କଣ କିରେ? ଆରେ ବଡ଼ ଭାଇ, ଏଠି ମୁଁ ତୋର ଦୌଡ଼ି ଯାଉଛୁ, ମୁଁ ଭାବିଲି ତୁ ମୁଣ୍ଡିଆ ମାରିବୁ ବୋଲି। ହାତ ଉଠେଇ ଦଉଛୁ କଣ? ଏଟା ଅଭଦ୍ରଟା କିରେ, ଟିକେ ବି ସଂସ୍କାର ଶିଖିନୁ ବା।
ଆରେ, ତୋର ସଂସ୍କାର ଅଛି, ମୁଁ ଜାଣିଛି, ଯା।
ନନା ନମସ୍କାର, ମନିକା ଦିଦି ନମସ୍କାର। ବୋଉ।
ଏମାନେ ଆମକୁ ମାରି ମାରି ଦରମରା କରିସାରିଲେଣି। ମୋ ପୁଅକୁ ଛୁରୀରେ କାଟି ଲହୁ ଲୁହାଣ କରିଦେଲେ, ମାରି ମାରି ଦରମରା କରିଦେଲେ।
କିଏ ମାରିଛି ବୋଉ? କିଏ ମାରିଛି?
ଏମାନେ ସମସ୍ତେ ପିଠା ଗୋଇଠା ଯିଏ ଯାହା ପାଇଲା ମାଇଲେ, ମାରି ମାରି।
ଏ କଣ ଶୁଣୁଛି ମନିକା ଦିଦି? ଏ କଣ ଶୁଣୁଛି ମୁଁ?
ଗୋଟେ ଭୁଲ ଭାଲ ହେଇଗଲା ଆଉ ଏମିତି ଭୁଲ ଆଉ କେବେ ହବନି। ହଁ, ଶୁଣ, ଏମାନଙ୍କୁ ଛାଡ଼ିକି ତୋ କାମରେ ତୁ ଯା। ମୁଁ ତୋତେ କଥା ଦଉଛି, ଆଉ କେହି ବି ମରାମରି କରିବେନି।
ଯା।
କେହି ମାରିବେନି।
ଯା।
ଆରେ ବିଶ୍ୱାସ କର, ଆଉ କେହି ମରାମରି କରିବେନି।
ହଁ।
ଏମାନଙ୍କୁ ଛାଡ଼ିକି ତୋ କାମରେ ତୁ ଯା।
ଯା ଯା।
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 ବଢିଆ ଆଉ ନାଇଁ, ଏ ଇଲେକ୍ସନ ଅଛି, ଆଧାର କାର୍ଡ ସଂଶୋଧନ କରୁଛ, ନାଁ ଗାଁ ଠିକଣା ଭୁଲ ହେଇଯାଇଛି ଆଉ। ବଢିଆ ବଢିଆ। ଆଉ ଘରକୁ ଯା, ଆଉ ରଖିଛ ଆଡ଼େ ଚଙ୍ଗୁ ମଙ୍ଗୁ।
କଣ?
ବଢିଆ କହିଲେ, ଯା ଯା। ବଢିଆ। ଏତେ ରାତିରେ ଏଠିକି ଆସିଛି, ଖାଲି ଖାଲି ପଳେଇ? ଆରେ ଆସିଛି ମାନେ ମୋ ବୋଉକୁ ସାଙ୍ଗେ ନେଇକି ଯିବି ନା ଆଉ।
ଓହୋ, ଯେମିତି ତ ଜନ୍ମ କଲା ବୋଉ।
ନାଇଁ ଆଜ୍ଞା, ଛାତି ଚିରି କ୍ଷୀର ପିଆଇ ମତେ ବଡ଼ କରିଥିବା ମୋ ବୋଉ, ମୋ ଯଶୋଦା ବୋଉ। ହଁ, ମୋ ବୋଉର ହାତ ଉଠେଇ ତମମାନେ ଯୋଉ ଭୁଲ କରିଛି, ତା ପ୍ରତିଶୋଧ ମୁଁ ତମମାନଙ୍କ ପାଖକୁ ନେଇକି ଯିବି।
ପ୍ରତିଶୋଧ?
ପ୍ରତିଶୋଧ ନେଇକି ଯିବୁ?
କଣ?
କଣ, ଆମେ ତ ବୋଉକୁ ମାରିଲୁ, ତୁ କଣ ଆମମାନଙ୍କୁ ମାରିବୁ ନା କଣ?
ନାଇଁ ମ, ସେରକୁ ଛାଡ଼ିଲେ ତମମାନେ ମୋଠୁ ସବୁ ବଡ଼। ଆରେ ତମେ ସିନା ସଂସ୍କାର ଜାଣିନ, ମୁଁ କଣ ଜାଣିନି? ମୁଁ କାହିଁ ବଡ଼ ଉପରେ ହାତ ଉଠେଇ ପାପ ଅର୍ଜନ କରିବି କହିଲ? ଆରେ ତମମାନଙ୍କୁ ମୁଁ ମାରିବିନି ବା, ତମମାନଙ୍କୁ ମୋ ବୋଉ ମାରିବ।
ଆଉ?
ଯା ବୋଉ, ତତେ ଯିଏ ଯେମିତି ମାରିଛି ତାକୁ ଠିକ ସେମିତି ମାର। ମୁଁ ଏଇଠି ଠିଆ ହେଇଛି, ଲଗା।
ଏ ରଘୁ, ଏସବୁ କିଛି ବି ଠିକ ହବନି କହିଦଉଛି।
ଆଉ ମୁଁ ତ ଜୀବନରେ ବେଠିକ କାମ କେବେ କିଛି କରିନି ମନିକା ଦେବୀ।
ଆରେ ତୁ ଭୁଲି ଯାଉଛୁ, ମୁଁ ଜଣେ ବିଧାୟିକା, ଜଣେ ପୂର୍ବତନ ମନ୍ତ୍ରୀ।
ରଖମ, କହିଲା ବିଧାୟିକା ମନ୍ତ୍ରୀ। ଏ ପଦପଦବୀ ଘରେ ରଖମ, କହିଲା ମନ୍ତ୍ରୀ। ବୋ ଠିଆ ହେଲୁ କାହିଁ ମ? ଯାଉନୁ ଶୀଘ୍ର କାମ ସାରି ଘରକୁ ଯିବା।
ନାଇଁ ପୁଅ।
ହେଁ?
ଇଏ କୁକୁର ଗୁଡାକ ଆମକୁ କାମୁଡ଼ିଲେ ବୋଲି ଆମେ କୁକୁରକୁ କାମୁଡ଼ିବା?
ହଉ ଠିକ ଅଛି, କୁକୁରକୁ କାମୁଡ଼ିଲେ ରୁମ ଆସିବ। ଗୋଟେ କାମ କରୁନୁ, ଆମ ଅଣ୍ଟାକୁ ଦେଖିକି ବାହାରେ ଲୁଚି ଦଉଛି, ପୁରା ପଳେଇ ତ କାଉ କାଉ ହେଇକିରି। ଆଉ କଣ? ଯା ଯା, ଗଲୁ ଗଲୁ କାମ।
ନାଇଁ ବାପା, ଏମାନେ ବାବୁ ବାବୁଆଣୀ ଲୋକ, ମୋ ଚାକରାଣୀଟା, ଆଙ୍କ ପାଖକୁ ଯିବାକୁ ମୋ ଡର ମାଡୁଛି।
ଆରେ ମୁଁ ଠିଆ ହେଇଥିଲା, ଡରୁଛୁ କାହିଁ? ଯାଉନୁ, ଗୋଟେ ଗୋଟେ ଲଗେଇକି ଆସିବୁ, ଘରକୁ ପଳେଇବା। ଯାଉ, ବେଶୀ ମାରିବା ଦରକାର ନାହିଁ, ଗୋଟିଏ ଗୋଟିଏ ଜାପଟା ମାରିକି ଆସିବୁ, ଯା।
ନାଇଁ ବାପା, ମତେ କୁହନା ସେ କଥା।
ତତେ ମୋର ଆଣ।
ନାଇଁ ବାପା, ରାଣ ପକାନି।
ପକେଇ ତ ସାରିଲାଣି।
ନାଇଁ, ପକାଇବୁ ନାଇଁ।
ଯା ଯା, ଗଲୁ ଗଲୁ, ଯିବୁ ତ? ଆହା ବଢିଆ। ଗୋଟେ କାମ କର ବୋଉ, ଏଇଠୁ ଆରମ୍ଭ କର। ଏଇ ଟୋକା ହଉଛି ଆମ ଘରେ ସବୁଠୁ ସାନ, ପୁରା ବାଘ ଛାଲ ପିନ୍ଧିକି ପଳେଇ ଆଇଛି ଦେଖୁନ। ଆରେ କୋଉଠୁ ପାଇଲୁ ଆକୁ? ଯାଇଥିଲୁ ଖଣ୍ଡଗିରି ବାଡ଼ା ଯାଇଥିଲୁ, ନେଇ ଯାଇଛୁ କାଠୁ? ହଁ, ହାତରେ ଗୋଟେ କଣ ଚିତ୍ର କରୁଛୁ ତୁ? ହଁ, ଅନେଇଛୁ କଣ? ପୁରା କଟାକ୍ଷ ଭଳିଆ ମାରିବୁ ନା କଣ? ହଁ ବୋଉ, ଯା ଗଲୁ, ଏଇଠୁ ଆରମ୍ଭ କର, ସାନରୁ ବଡ଼ କ୍ରମେ ସଜେଇକି ମାରିକି ଆ, ଯା।
ହଁ ବୁଢ଼ୀ।
ଏଟା ପକ୍କା ମାଡୁଆଟିଏ ଆଉ। ଆଇଲୁ, ଅନେଇଲୁ, ମୋଠୁ ଖାଇବୁ ନା ବୋଉଠୁ ଖାଇବୁ? ମୋଠୁ ଗୋଟେ ଖାଇଛୁ, ବୋଉଠୁ ଖାଇଦେ। ଏ କୁଆଡ଼େ କୁଆଡ଼େ? ଏ, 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 ଏ।
ବୋଉ ମାରୁ, ବୋଉ ମାରୁ।
ଆରେ ହେ, ମୁଁ ପରା କହିଲି ସାନରୁ ବଡ଼ କ୍ରମେ, ଆଙ୍କର ସବା ଶେଷକୁ ଆ।
ଯା, ଗୁରୁଜନ ମାଇଲେ କଣ ତୋ ସମ୍ମାନ ଚାଲି ଯାଉଛି? କାଠେଇ ଯା।
ଟିକେ।
ବୋଉ ମାରୁ, ବୋଉ ମାରୁ।
ଶୁଣୁ, ତାଙ୍କର ସବା ଲାଷ୍ଟକୁ, ସିଏ ବି ଖାଇଲା, ତୁ ବି କହିବୁ କାଠେଇ ଯା।
ବୋଉ ବା।
ବୋଉ ମାଇଲୁ, ବୋଉ ମାଇଲୁ।
ବୋଉ ମାରୁ।
ବୁଢ଼ୀ ମା ନା କହୁଛି, ବୁଢ଼ୀ ମା ନା କହୁଛି, ବୁଢ଼ୀ ମା ନା କହୁଛି, ତ ବେଳା ଖରାପ କରିଦେବେ।
ଏ,
ବୁଢ଼ୀ।
କଣ କହିଲୁ?
ଅଳିଆ ଚାଲ।
ଅଳିଆ?
ହଁ।
ମନ୍ତ୍ରୀ ବିଧାୟିକା ରାଜନୀତି ଶିଖେଇନି, ପଦ ପଦବୀ। ଯା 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 ଯା।
ଯା।
ଇଲୋ ବୋପା!
କଣ ବୋପା? ମୋ ବୋଉ ନା ବୋପା? ଗୋଟାଏ ତ ଥୋଇଦବ, ମୁଁ ତାପରେ କହିବି ଗୋଟେ ଭୁଲଭାଲ ହେଇଗଲା ଆଉ କଣ। ଯା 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 ଗଲୁ। ଏ ନାଇଁ, ମୋ ବୋଉ।
ରଘୁ।
କଣ ରଘୁ? ହଁ, ରାଘବେନ୍ଦ୍ର ଜଗଦେବ। କଣ ହେଲା? ମୋନିକା ସିଂ ମୋ ବୋଉ। ଏ ନାଇଁ, A for apple, B for ବୋଉ। ଲଗା।
ଓ ମାରୁ।
ମାର।
ଚାଲ ପଳେଇବା।
ପଳେଇବା ହଉ ଚାଲେ। ଏ ବୋଉ, ଛେନା ଖାଇଆନି ନନା, ଛେନା ସାଙ୍ଗରେ ରାବିଡ଼ି ଫ୍ରି। ହଁ, ଗରମ ଛେନା। ଯା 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 ଯା, ଏ ଗରମ ଛେନା ନନାକୁ ଖୁଆଇଦେ ଯା।
ଏ।
କଣ ଏଇ?
ନା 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 ରେ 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 ନା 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 ନା। ନନା ସ୍ୱାଗତ ବେଳେ ଖୁଆଏ ଗରମ ନିଆରି ଛେନା, ବିଦା କଲା ବେଳେ ଉତ୍ତାରେ କନା। ତାକ ଧିନା ଧିନ ତାକ ଧିନା ଧିନ।
ଧିନା ମୋ ନନା।
हे प्रभु हरि राम कृष्ण जगन्नाथ प्रेमानंदी, ये क्या हुआ?
मेरे बहू ने झापड़ मार दिया।
ଭାଇ ନା, ଯାହା ହଉ ମାଟରଟା ବଢିଆ ଲାଗିଲା, ହେଲେ ମାଟର ରିସାଉଣ୍ଡଟା ଲାଇଫ ଟାଇମ ତତେ ଶୁଭାଯିବ।
ରଘୁ ଭାଇ, ତମ ଷ୍ଟାଇଲଟା ଆଜି ବହୁତ ବଢିଆ ଲାଗିଲା। ହଁ, ଗୋଟେ ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲ, ମାର ପୁରା ବୋବାଲ କରିଦେଲ। But just wait and see. One day I will come back. ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ। ବେଲେ ପୁରା ଭିଲିଆନ ଷ୍ଟାଇଲ।
ନିଆଁ ଲାଗିଲା ରଘୁ। ତୁ ଆଜି ମୋ ଦେହରେ ଯୋଉ ନିଆଁ ଲଗେଇଲୁ, ଏ ନିଆଁରେ ତୋର ତ କିଛି ବି କ୍ଷତି ହବନି, ବରଂ କ୍ଷତି ହବ ବିପ୍ଳବର। ଏ ନିଆଁରେ ବିପ୍ଳବର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ଖାଲି ମଇଦାନ ଓହ୍ଲା, ସେଇ ମଇଦାନରେ ତୋ ସହିତ ମୋ ଲଢ଼େଇ ହବ। ଆଉ ଦେଖିବା କିଏ କାହା ପରିବାରକୁ ଜାଳି ପୋଡ଼ି ଛାରଖାର କରୁଛି। ନିରସ୍ତ୍ର ନିରୀହ ଲୋକମାନେ ଗୋଡ଼ ହାତ ବାନ୍ଧି ଅତ୍ୟାଚାର କରିବା ଛଡ଼ା ଆରେ ତମେ ମାନେ କଣ ଜାଣିଛ? ୟାର କୈଫତ ଆସନ୍ତା ନିର୍ବାଚନରେ ତମକୁ ଦବାକୁ ହବ।
ପୁଅ।
ହଁ।
ହେଇଟି, ଏଇ ବାବୁ ଆମକୁ ମାରି ନାହାନ୍ତି।
ତୁ ଗୋଟେ ମାରି ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଗୋଟାଏ ତ ମାରି ଦେଇଥାନ୍ତୁ, ମୁଁ କହିଥାନ୍ତି ଭୁଲ ଭାଲ ହେଇଗଲା। ଆଁ? ସେ ଅତି ଅଟଉଛି। ଏଇ ବୟସରେ ବି ତୋର ମନ ଅଛି ତତେ କିଏ ମାରିଛି ନ ମାରିଛି? ଜାଣିବା ଆଉ ପଛକୁ ଅନେଇଲେ କଣ ହବ? ଗୋଟାଏ ବାକି ରହିଗଲା।
ଆଉ ପରିଶ୍ରମ କରିବି।
କାପୁରୁଷମାନେ ପଛପଟୁ ଆକ୍ରମଣ କରନ୍ତି ମେଘନାଦ ବାଚ୍ଚେ। କ୍ଷତ୍ରିୟମାନେ ସାମ୍ନାରୁ ଆକ୍ରମଣ କରନ୍ତି। ଏଇଠିକି କାହିଁକି ଛାତିକି ଆଉ ତୁ।